ସେ କାନ୍ଦି ପକେଇଲେ। ସତରେ କାନ୍ଦ ଲାଗୁଛି ଆକ୍ଚୁଆଲି, ସତରେ ବିଶ୍ୱାସ କରିବେନି, ସିରିୟସଲି କାନ୍ଦ ଲାଗୁଛି। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଆଉ ଦେଖିବା ଦିନ ସାରା କ'ଣ କ'ଣ ହେଉଛି। ଆଜି ହେଉଛି ଶେଷ ଦିନ ଏ ଘରେ ଆଉ ଶେଷ ରାତି ବି। ମାନେ ଯେତେ ଟାଇମ୍ ପାଖେଇ ପାଖେଇ ଆସୁଛି, ଗୋଟେ ସେ ଘର କଥା ଭାବିଲା ଟିକେ ଏକ୍ସାଇଟେଡ୍ ଲାଗୁଛି, କିନ୍ତୁ ଏ ଘରକୁ ଛାଡ଼ିବାର ସେ ଦୁଃଖ ମାନେ କ'ଣ କହିବି, ସେଇଟା ଯେଉଁମାନେ ଆପଣଙ୍କ ଘର ପର ସିଫ୍ଟ କରିଥିବେ ଜାଣିଥିବେ। ବହୁତ ସାରା ଅନୁଭୂତି ଅଛି ଏ ଘରେ। ଆଉ ମ୍ୟାଡ଼ାମ୍ ତ ସକାଳୁ ମୁଁ ପଚାରିଲା କେମିତି, ଆରେ ଆଜି ଗୋଟେ ଦିନ ଇଏ ସିଏ, ତାଙ୍କ ମନ ବହୁତ ଦୁଃଖ। ତ ଚାଲନ୍ତୁ, ଆଜି ବହୁତ ସାରା କାମ ଅଛି। ଏ ଜିନିଷପତ୍ର ସବୁ ଯାହା ଯେମିତି କାଲି ଟୁକୁରା ମୁକୁରା ତ ସଜାଡ଼ି ଦେଇଥିଲୁ, ଆଉ କିଛି ଜିନିଷ ଅଛି ସବୁ ଯାହା ଯେମିତି ହବ। ତ ଏବେ ସକାଳ ଆରମ୍ଭ କରିବା ଆଜି ଆମର ଖାଇବାରୁ। ଖାଇବା ହେଉଛି ପରଠା ଆଉ ଆଳୁ ଭଜା ମ୍ୟାଡ଼ାମ୍ କରିଛନ୍ତି ସକାଳୁ। ତ ଚାଲନ୍ତୁ ଖାଇବା ଆଉ ଯାହା ହବ। ଆଉ
ତ ସକାଳୁ ଖାଇସାରିବା ପରେ ଏବେ ଖରାବେଳ ପାଇଁ ରୋଷେଇ। ଆଉ ବହୁତ ଦିନରୁ ଫ୍ରିଜରେ 3ଟା ଅଣ୍ଡା ଥିଲା, ଆଉ କାଲି ତ ଫ୍ରିଜରୁ ସବୁ ଜିନିଷ ବାହାରିଯିବ। ମୁଁ କହିଲି ତମ ପାଇଁ ମୁଁ ଅଣ୍ଡା କରିଦେଉଛି, କାରଣ ଆଜି ମଙ୍ଗଳବାର ମୁଁ ଆଇଁଷ ଖାଇନି। ତାଙ୍କ ପାଇଁ ଟିକେ ଅଣ୍ଡା ତରକାରୀ କରିଦେବା, ମୋ ପାଇଁ ସୋୟାବଡ଼ି ଟିକେ ଗୋଟେ ମସଲା ମାନେ ଇଏ କରିଦେଇଛି, ସେଇଥିରୁ ମସଲା ମୋ ପାଇଁ ଟିକେ ସୋୟାବଡ଼ି କରିଦେବି ଆଉ ତାଙ୍କ ପାଇଁ ଅଣ୍ଡା କରିଦେବି। ଆଉ ସବୁ ମୁଁ ରେଡ଼ି କରିସାରିଲାଣି, ରୋଷେଇବାସ କରିଦେଇ ଖିଆପିଆ କରିକି ଆଉ ଯେଉଁଠି ଯାହା ପୁଣି କାମ ଥିବ ପୁଣି ତାକୁ ସବୁ କରିବା। ଏଠି ଅଣ୍ଡା ତାଙ୍କର ଫ୍ରାଏ ଟିକେ କରୁଛି, ଆଉ ଏଠି ମୋର ସୋୟାବଡ଼ି ଆଳୁ ବି ଫ୍ରାଏ ଚାଲିଛି। ଭାତ ହେଇଗଲାଣି, ଆଜି ଆଉ ଡାଲି ହେବନି। ଆଉ ମସଲା ବି ଏଠି ପୁରା ରେଡ଼ି, ସବୁ ପିଆଜ ଫିଆଜ କାଟି ରଖିଦେଇଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା।
ସାଙ୍ଗମାନେ, ଚାଲନ୍ତୁ ଖାଇବା। ଆଜିର ଖାଇବା ହେଉଛି ଭାତ ଆଉ ଅଣ୍ଡା ତରକାରୀ। ମ୍ୟାଡ଼ାମ୍ ଆଜି ମୋ ପାଇଁ କରିଦେଇଛନ୍ତି, କାରଣ ମୁଁ ଆଜି ନନଭେଜ୍ ତ ଖାଏ, ତ ସେଥିପାଇଁ ଅଣ୍ଡା ଥିଲା। ତ କାଲି ତ ସିଫ୍ଟ ହେବ, ଫ୍ରିଜ୍ରେ ରହିଲେ ଅଣ୍ଡା ଭାଙ୍ଗିଯିବ, ସେଥିପାଇଁ ଅଣ୍ଡା ତରକାରୀ କରିଦେଇଛନ୍ତି। ଆଉ ତାଙ୍କ ପାଇଁ ସେ ଭେଜ୍ କରିଛନ୍ତି। ତମ ପାଇଁ କ'ଣ କରିଛ ବେବି? ଭଜା ଭଜି କରିଛ? ସୋୟାବଡ଼ି ତରକାରୀ। ତ ଚାଲନ୍ତୁ ଖାଇବା। ଆଉ ଖାଇସାରିଲା ପରେ ଏ ବାଲକୋନିରେ ନା ଜିନିଷ ଅଛି ସବୁ, ଯେଉଁ କାର୍ଟୁନ ମିଟୁନ, ସେସବୁ ବାହାର କରି ତା ସବୁ ଫୋପାଡ଼ିବା ବ୍ୟବସ୍ଥା କରିବା।
ଗୋଟେ ପିଲା ଏବେ 5ଟା ବେଳକୁ କହିଲେ ମୁଁ ଯାଉଛି ଟିକେ କ'ଣ କାମ କରିବି। ଦିନ ସାରା ବସିକିରି ଟିଭି ଦେଖା ଚାଲିଛି। ଆଉ ଏଠି ପେଟି ଫେଟି ସବୁ ସାଇଜ୍ କରୁଛନ୍ତି।
ଟିଭି ଦେଖୁନଥିଲି, ବସିକି କାମ କରୁଥିଲି।
ଆଚ୍ଛା, ନା ଟିଭିଟା ତ ଆମର 11ଟାରୁ ଲାଗିଛି, ମୁଁ ସେଥିପାଇଁ କହିଲି ଯେ ଟିଭି ଦେଖୁଥିଲ। ମୁଁ
ତୋର ଖାଇ ପିଇକି ଶୋଇକିରି ଉଠିଲେ ନା ତ।
ହଁ, ଫାଙ୍କା ହେଇଗଲାଣି। ଆଉ ଯାଉ ଷ୍ଟଲ୍ଟା ଇଏ କରୁନ, ଦେଖାଯାଉନି ତମକୁ।
କାହା ଷ୍ଟଲ୍?
ମୋର ତମର କ'ଣ ହଉଛି? ଏ ଟ୍ରଙ୍କଟାକୁ ନେଇକି ଯିବ। ବାବାରେ, କେତେ ପେଟି ପେଟି ଆକୁ ଧରିକିରି ନେଇ ଫୋପଡ଼ିଆ କେମିତି କିରେ?
ଫୋପାଡ଼ିବା ତାକୁ ଧରିକି, ତୁ ଗୋଟେ ଧରିବୁ, ମୁଁ ଗୋଟେ ଧରିକି ଯିବୁ।
ଚାଲିକି ଯିବା, ଚାଲି କୁଆଡ଼େ ନେଇ ଆଉ ଫୋପଡ଼ିଆ?
ଆଉ ସେଠି ଡଷ୍ଟବିନ୍ ଅଛି, ସେଠି ଫୋପାଡ଼।
ଓହୋ, ଦେଖନ୍ତୁ ଏଠି କେତେ ଗଦା ହେଇଥିଲା, ଇଏ ସବୁ ଫାଙ୍କା ହେଇଯାଇଛି ଆଉ ଇଏ ଏବେ ଧୁଆ ହେଇକି ସଫା ହବ। ଆଉ ଘର ତ ଦେଖିପାରୁଥିବେ, ଘରର ଅବସ୍ଥା ଯାହା ଯେମିତି ହେଇକି ସବୁ ପଡ଼ିଛି, ସବୁ ଇଏ ଚାଲିଛି। ଆଉ ସିଏ ତାଙ୍କର ସବୁ ଯେଉଁ ଡ୍ରିଲ୍ ହେଇଥିଲା ସବୁ ଜିନିଷ ସବୁ ଖୋଲା ଖୋଲି ତାକୁ ସବୁ କରୁଛନ୍ତି। କ'ଣ କାମ ଚାଲିଛି?
ଆଜି ତ ଲାଷ୍ଟ ଡେ। ମୁଁ ଆକୁ ମାନେ ଗୋଟେ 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 ସବୁ ଖୋଲୁଛି, ତାପରେ
ଯାହା ଆଉ ଆଜି କରିବାକୁ ପଡ଼ିବ। ଆଉ ଏତେ ଦିନ ଗାଲେଇ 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 ଆଜି ଯାହା ବି ହଉ ତ କରିବା ପାଇଁ ପଡ଼ିବ, ସେଇ ହିସାବରେ କରୁଛ।
ଏବେ ମାନେ ଆକୁ ସବୁ ଖୋଲୁଛି ଗୋଟେ ଗୋଟେ କରି। ମୁଁ ମନେ ପଡୁଛି ସେଦିନ ଯୋଉଦିନ ମାନେ ମତେ ସବୁ ବାଡ଼େଇଥିଲି, ମାନେ କେତେ ଏକ୍ସାଇଟମେଣ୍ଟରେ। ପୁଣି ନିଜ ଘର ନ ରହିଲେ ଏଇଆ ହଉଛି ପ୍ରୋବ୍ଲେମ। ମାନେ ନିଜ ଘର ଭଳିଆ, ନିଜ ଘର ଭଳିଆ ସବୁ କରିବ ନିହାତି ଲଗେଇକି, ତାପରେ ଯେତେବେଳେ ଛାଡ଼ିକି ଯିବ ପୁଣି ସେମିତି ଯେମିତି ଲଗେଇଥିବ ସେମିତି ତାକୁ କଣ କରିବି ପୁଣି।
ଏଠୁ ହଁ
ଆହୁରି ବହୁତ ରହିଲାଣି,
କ'ଣ କେମିତି ହେଇକି ସବୁ ପଡ଼ିଛି,
କଣ କରିବା, ସବୁ ଖାଲି ଖାଲି। ଇଏ ତ କାଲିକି ଆଉ ଘରେ କିଛି ନଥିବ।
କିଛି ନଥିବ। ଏଠି ଏବେ ଆମର ସବୁ ଯେଉଁ ଡ୍ରିଲ୍ ମରା ହେଇଥିଲା ସେ ସବୁ ପୁଟି ମରା ହେଉଛି।
ପୁଟି ମିସ୍ତ୍ରୀ ଆଜି।
ଲାଷ୍ଟକୁ ପୁଟି ମିସ୍ତ୍ରୀ ହେବାକୁ ପଡ଼ିଲା। ଏ କ'ଣ କେତେ କଷ୍ଟ ଲାଗୁଛି ନୁହଁ, ଭାରି ମାନେ ପାଲା କାମ। ଏତେ ହୋଲ ନା ତାକୁ ସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ନୁହଁ। ତ ଫ୍ରେଣ୍ଡସ୍, ଏବେ ସବୁ କାମ ସରିଲା ଆଉ ଏବେ ଟିକେ ଘରୁ ବାହାରିଲୁ। ଆଉ ଟୋଟାଲ ଏରୋଲିରେ ଆମେ ଯେଉଁ ଜାଗାକୁ ରେଗୁଲାର ସବୁ ଆସୁ, ଏମିତି ଟିକେ ବୁଲି ଯାଉଛୁ, କାରଣ ଆଜି ଏରୋଲିରେ ଲାଷ୍ଟ, ପୁଣି କେବେ ଏରୋଲି ଆସିବୁ ମାନେ ସେମିତି ତ କିଛି ଇଏ ନାହିଁ। ହଁ, କିଛି କାମ ପଡ଼ିଲେ ଆସିବୁ। ଏମିତି ଯେମିତି ଇଏ ରେଗୁଲାର ଚାଲିଥିଲା ଏରୋଲିରେ ସବୁ କିଛି, ତ ଆଉ ତ ସେଇଟା ହେଇପାରିବନି, ସେଥିପାଇଁ ପୁରା ବୁଲୁଛୁ।
ବୁଲା ଚାଲିଛି ଗୋଟେ ମାନେ ଟିକେ ସବୁ ଯୋଉ ଏ ଫିଲ୍ ଟିକେ ନିଆ ହେଉଛି, କାରଣ ଆଉ ତ ଏମିତି ଆସିପାରିବୁନି, ଆଉ ଆସିଲେ ବି ଏମିତି ବୁଲି ପାରିବୁନି। ତ ଚାଲନ୍ତୁ ବୁଲିଦେବା ଆଜି ଲାଷ୍ଟ ଦିନ। ଆଉ
ତ ସେଥିପାଇଁ ବୁଲୁଛୁ। ବଢ଼ିଆ ବି ପବନ ହଉଛି। ବୁଲାବୁଲି କରିକିରି ଆମର ମାଛର ବି ଆକ୍ୱାରିୟମ ପାଇଁ କିଛି ଜିନିଷ ଯିବାର ଅଛି, ନେଇକିରି ଆଉ କ'ଣ ଟିକେ ଖାଇକିରି ଘରକୁ ଯିବୁ। ସୁନ୍ଦର ସୁନ୍ଦର ମାଛ ଆମର ତ ଏଇଟା ଅଛି ନା,
ଗୋଲ୍ଡ ଫିସ୍ ସେଠିକି ଗଲେ ପୁଣି ମାଛ ଆସିବ।
କି ସୁନ୍ଦରିଆ ସୁନ୍ଦରିଆ ମାଛ ସବୁ। ତାକୁ କୁହ ଏମିତି ଏମିତି କେମିତି କ'ଣ ନବୁ ସବୁ।
ତ ଏବେ ଟିକେ ଆସିଛୁ ମୋମୋ ଟିକେ ଖାଇବୁ, ଭୋକ ଲାଗିଲାଣି। ଆକ୍ଚୁଆଲି ଏତେ କାମ ହେଇଗଲା ଖରାବେଳେ ନୁହଁ ନା, ତାକୁ ନେଇ ଫୋପାଡ଼ିବାକୁ ପୁରା ଟେନସନ୍ ହେଇଗଲା ପୁରା, ତାକୁ ନେଇକି ଯିବାକୁ ସବୁ ଲାଜ ଲାଗୁଥାଏ ରୋଡ଼ ଉପରେ। ଛାଡ଼, ଯାହା ବି ହେଉଛି ହଉ, ଅଳିଆ ସଫା ହେଇଯାଉ। କଥା ଦେଇଛ ଓନରକୁ ମାନେ ସଫା କରି ଯିବା ତା ରୁମକୁ। ତ ଏବେ ଏଇଠି ଟିକେ ଲୁଇ ତ ଆଜି ଖାଇବେନି, ନନଭେଜ୍ ଖାଇବେନି, ତ ଟିକେ ସେଥିପାଇଁ ଟିକେ ଭେଜ୍ ପନିର ମୋମୋ ଖାଉଛୁ।
ହଁ,
ହଁ, ପନିର ମୋମୋଟା ଟିକେ ଭଲ ଲାଗେ ମାନେ ଖାଇଲା ଗରମ ପ୍ରବଳ, ନରମ କିନ୍ତୁ ଆର ଥବ। ଭାଙ୍ଗିକିରି କ'ଣ ଖାଉଛି ମୋମୋକୁ ଖାଇପାରିବେନି।
ଖାଇପାରିବିନି।
ଆର ପନିର ମୋମୋଟା ଖାଇଲେ ଟିକେ ପ୍ରଫିଟ୍, ପନିର ଭିତରେ ପନିର ହିଁ ଥାଏ।
ଭଲ ଲାଗୁଛି।
ହଁ, ଚିକେନ ମୋମୋ ଖାଇଲେ ତା ଭିତରେ ସେ ସୋୟାବଡ଼ି ମିଶେଇକି ମାନେ ପୁରା ଗ୍ରାଇଣ୍ଡିଙ୍ଗ କରିକି ଦେଇଦେଉଛି। ଏଠି ସେଇଥିପାଇଁ ଲେଖିକି ଦେଖୁନ ନନଭେଜ୍ ମୋମୋ, ଚିକେନ ମୋମୋ ବି ଲେଖିନି
ହଁ ବା।
ନା, ଯେ କେହି ତ କହିପାରିବେନି ନା। ସେ ଟୋକା ଯେଉଁ ଆଗରୁ ଯେଉଁ ଥିଲା ମୋତେ ଷ୍ଟୋରି କହୁଥିଲା ଯେ ଥରେ ଯେଉଁ ଚିକେନ ମୋମୋ ଲେଖିଥିଲା, ଜଣେ ନେଇଗଲା ଆଣିକି ଫୋପଲା ତା ମୁହଁକୁ, କହିଲା ତାର ଚିକେନ କାହିଁ।
କାହିଁକି
ସେଇଥିପାଇଁ ସେଇଦିନର ନନଭେଜ୍ ମୋମୋ କରି ମିଶେଇକି ତା ଦେହରେ ଭେଜ୍ ବି ରହୁଛି। ସାଙ୍ଗମାନେ ମାର୍କେଟରୁ ଆସିକି ପହଞ୍ଚିଲୁ, ଆଉ ଆସିକି ପହଞ୍ଚିଲା ପରେ ମ୍ୟାଡ଼ାମ୍ ଆମର ରୋଷେଇବାସ ସବୁ ଚଲେଇଥିଲେ। ଆଉ ଆଜି ତ ଯାହା ଯେମିତି ହେଇକିରି ଘରର ସବୁ ମାନେ ଅଲମୋଷ୍ଟ ସବୁ ସଫାସଫି ହେଇଗଲା। କାଲି ଖାଲି ଅପେକ୍ଷା ରହିଲା ଯେ ଜିନିଷପତ୍ର ସବୁ ଯେତେବେଳେ ବାହାରିବ ତାପରେ ଫାଇନାଲ୍ ଗୋଟେ ସଫାସଫି ହେବ। ଆଉ କାଲି ସକାଳୁ ସେମାନେ ଆସିବେ, ଫୋନ୍ କରିଥିଲେ 9ଟା 10ଟା ଭିତରେ ଆସିକିରି ପହଞ୍ଚିବେ। ମୁଁ ତାକୁ କହୁଥିଲି 10ଟା ବେଳକୁ, ବଟ୍ ସେ କହିଲେ ଯେ ସାର୍ ଆମେ ତା ପୂର୍ବରୁ ଯାଇକିରି ପହଞ୍ଚିବୁ। ତା ମାନେ ମୁଁ ଭାବୁଛି ଯେ 9:39 ଭିତରେ ସେ ପହଞ୍ଚିବେ। ତ ଆମକୁ ସକାଳୁ ଉଠିକିରି ରେଡ଼ି ହେଇଯିବାକୁ ପଡ଼ିବ, କାରଣ ସିଏ ଆସିଲା ଆଉ ଗାଧୁଆ ପାଧୁଆ ହେଇପାରିବନି। ତା ପୂର୍ବରୁ ଆମକୁ ଗାଧୁଆ ପାଧୁଆ କରି ଖାଇବା ପିଇବା କରି ତାଙ୍କ ସହିତ ପୁଣି ଯୋଗ ଦେବାକୁ ପଡ଼ିବ। ଆଉ କାଲି ଖାଲି ଗୋଟେ ଜିନିଷ ଡର ଯେ ବର୍ଷା ଟିକେ ଖାଲି ନ ହଉ, କାରଣ ବର୍ଷା ଯଦି ହେଲା ଜିନିଷ ଏଠୁ ତଳୁ ବାହାରିକିରି ସେଠି ଯାଇ ଯିବା ଯାଏ ଟିକେ କଷ୍ଟ ହେବ, ମାନେ ବର୍ଷା ହେଲେ ରହି ରହିକି ଯିବାକୁ ପଡ଼ିବ।
ଲାଗୁଛି, କାରଣ ୱେଦର ଅପଡେଟ୍ ମୁଁ ଦେଖୁଥିଲି, କାଲି କ୍ଲାଉଡି ହିଁ ଦେଖାଉଥିଲା।
ହଁ, ବର୍ଷା ନ ହେବା ଦରକାର, ବର୍ଷା ହେଇଗଲେ ସବୁ ପ୍ରକାର ଅସୁବିଧା ହେଇଯିବ।
ଦେଖାଯାଉ, କାରଣ ବମ୍ବେରେ କିଛି ଗ୍ୟାରେଣ୍ଟି ନାହିଁ।
ନା, କିଛି ଗ୍ୟାରେଣ୍ଟି ନାହିଁ, ଦରକାର ପଡ଼ିଲେ ଫାର୍ଷ୍ଟ ହାଫ୍ ପୁରା ବର୍ଷା ଲଗେଇକି ସେକେଣ୍ଡ ହାଫ୍ରେ ପାଗ କ୍ଲିୟର କରିଦେବ। ଆଉ ଗୋଟେ ଜିନିଷ ବହୁତ ଆଜି ଦୁଃଖ ଲାଗୁଛି ସତରେ, ଯେମିତି ମାନେ ମୁଁ କହୁଛି ବା, ଯେତେବେଳେ ମୁଁ ଖୋଲା ଖୋଲି ସବୁ କରୁଥିଲି ମୋତେ ବହୁତ ଦୁଃଖ ଲାଗୁଥିଲା। ଯେତେବେଳେ ଘର ଦେଖିବାକୁ ବି ଆସିଥିଲି, ମାନେ ସେଇଠି ମୁଁ ଠିଆ ହେଇକିରି ଏଇ ଯେଉଁ ଜାଗାରେ ଠିଆ ହେଇକିରି ମୁଁ ସେଇଠୁ ଆଗ ଦେଖିଲି ଘର ଯେ କେତେ ବଡ଼, କ'ଣ ଆମ ଦୁଇ ଜଣଙ୍କୁ ହବ ନା ନାହିଁ। ଘର ଫାଇନାଲ୍ କରି ଗୋଟେ ଲୁକ୍ରେ ଘର ମୁଁ ଫାଇନାଲ୍ କରିଥିଲି। ମୁଁ ସେକେଣ୍ଡ ଟାଇମ୍ ବି ଆସିନଥିଲି ଦେଖିବାକୁ, ଦେଖିଲି ସେଇଠୁ ଦେଖିଲି, ଆସିଲି ଘରଟା ଦେଖିଲି, ମୁଁ କହିଲି ହଁ ନାଇଁ ଇଏ ରେଡ଼ି ଅଛି, ଡନ୍। ଆଉ ଆଜି ଯେତେବେଳେ ଘରୁ ଯିବାର ହେଉଛି, ଘର ବହୁତ ସାରା ସ୍ମୃତି ଅଛି। ଲୁଇଙ୍କି ଫାର୍ଷ୍ଟ ଟାଇମ୍ ଏଇ ଘରକୁ ନେଇକି ଆସିଥିଲି। ତାପରେ ଆମର ଏଇଠି ଆନିଭର୍ସରୀ ସେଲିବ୍ରେସନ୍ ହେଇଥିଲା, ଫାର୍ଷ୍ଟ ଆନିଭର୍ସରୀ। ଏଇ ଘରେ ମୋର ୟୁଟ୍ୟୁବ୍ର ଜର୍ଣ୍ଣି ଏଇଠି ବସିକିରି ମୁଁ ଭାବିକିରି ଚ୍ୟାନେଲ୍ ଖୋଲା ହେଇଥିଲା। ମାନେ ବହୁତ ସାରା ଜିନିଷ ସ୍ମୃତି ଅଛି, ସେ ଜିନିଷ ମାନେ ମନେ ପଡ଼ିଲେ ନା ମାନେ କାନ୍ଦ ଲାଗୁଛି ସତରେ। ଆଉ ବହୁତ ଜିନିଷ ଅଛି ଏ ଘରେ, ମୋର ପ୍ରମୋସନଠୁ ନେଇକିରି ଆଜି ଆସିକିରି 50,000 ପାଖାପାଖି ସବସ୍କ୍ରାଇବର ହେବ ଏଇ ଘରେ ଆରମ୍ଭ, ଜିରୋରୁ ଆରମ୍ଭ ଏଇ ଘରେ। କ'ଣ କ'ଣ ସ୍ମୃତି ଅଛି ବୋଲି ଏଇ ଘରେ ବାପା ବୋଉ ଆସିଥିଲେ, ଆର ବହୁତ କିଛି ଅଛି। ମାନେ ସେ ଜିନିଷ ମାନେ ଖାଲି ଭାବି ହବ ଭିତରୁ କେମିତି ଲାଗୁଛି ଖାଲି, କାରଣ 2 ବର୍ଷ ହେଇଗଲାଣି ଘରେ। ତ ଏ ଏରିଆ ସାଙ୍ଗରେ ଏ ଏରିଆର ଗଳି କନ୍ଦି ଦୋକାନ ବଜାର ଲୋକ ସମସ୍ତେ ଚିହ୍ନା, ସବୁ ଜଣା ଅଛି। ଆଜି ଯେତେବେଳେ ଆମେ ଏରଲିରେ ବୁଲୁଥିଲୁ ସବୁ, ଯେତେବେଳେ ମୁଁ ତାଙ୍କୁ କହୁଥିଲି, ମୁଁ କହିଲି ଆରେ ଏ ଏରିଆରେ ଏବେ ଯୁଆଡ଼େ ପଶିବି ମୁଁ ସାଡ଼େ ବାହାରିଯିବି, କାରଣ ମୋତେ ସବୁ ରାସ୍ତା ପ୍ରାୟ ଜଣା ଅଛି।
ବଟ୍ ଏବେ ସେଠିକି ନୂଆ ଜାଗାକୁ ଗଲେ ସେଠି ଏବେ ଆମକୁ ଖୋଜିବାକୁ ପଡ଼ିବ ଜିନିଷ। ଏବେ କ'ଣ ଧର ଗୋଟେ ଲୁଗା ଦୋକାନକୁ କି ଶାଢ଼ୀ ଦୋକାନକୁ ଗଲେ ସେଠି ଦେଖିଲେ ପସନ୍ଦ ହେଲାନି, ଆଉ ଗୋଟେ ଦୋକାନକୁ ପଳେଇଲେ, କାରଣ ଆମେ ଜାଣିଛେ ଯେ ଏଠି ନ ମିଳିଲେ ସେଠି ମିଳିବ। ବଟ୍ ସେଠିକି ଏବେ ଗଲେ ସେଠି ନେଇ ଏକ୍ସପ୍ଲୋର କରିବାକୁ ପଡ଼ିବ, ପାଖାପାଖି ମାସେ 2 ମାସ ଆମକୁ ଏବେ ଏକ୍ସପ୍ଲୋର କରିବାକୁ ପଡ଼ିବ। ତ ଏମିତି ଏଇଆ ହେଉଛି ଭଡ଼ା ଘରର ଏଇଆ ହେଉଛି ପ୍ରୋବ୍ଲେମ୍ ଯେ ମାନେ ଗୋଟେ ଜାଗାରେ ଆପଣମାନେ ଆଟାଚ୍ ହେଇଯାଇଥିବେ, ଗୋଟେ ଏନଭାୟରମେଣ୍ଟରେ ରହିଯାଇଥିବେ, ବଟ୍ ଯେତେବେଳେ ଆପଣମାନେ ସେଠି ଚେଞ୍ଜ କରିକି ଯିବେ ତ ଏଇସବୁ Difficulties ଉଠିବାକୁ ପଡ଼ିବ।
Thank you for watching this video until it is finished. If useful to you guys, please like and share this video.
A salon ହଉ, parlour ହଉ, ଇସ୍ତ୍ରୀବାଲା ହଉ, tailor ହଉ, ଏସବୁ ଜିନିଷ ଏବେ ଏଠି ସବୁ ଚିହ୍ନା ହେଇଯାଇଛନ୍ତି।
If you have any suggestions for us, leave a message in the comments field.
ତ ସେଠିକି ଏବେ ଗଲେ ପୁଣି ସେଠି ସବୁ ନୂଆ ଜିନିଷ କରିବାକୁ ପଡ଼ିବ।
Always support us by clicking the subscribe button, because it means a lot to us.
ତ ସେଥିପାଇଁ ମାନେ ଦୁଃଖ ଲାଗୁଛି, କାରଣ ମୁଁ ଆଗରୁ କେବେ ଫ୍ୟାମିଲି ଧରିକିରି ଗୋଟେ ଘରେ ରହିନଥିଲି।
To the next video. See you.
ଏବେ ସେ କାନ୍ଦି ପକେଇଲେ, ସତରେ କାନ୍ଦ ଲାଗୁଛି। ଆକ୍ଚୁଆଲି ସତରେ ବିଶ୍ୱାସ କରିବେନି, ସିରିୟସଲି କାନ୍ଦ ଲାଗୁଛି। ମାନେ ଭାବିଲେ ବହୁତ କିଛି ଏ ଘର ଦେଇଛି, ଏ ଘର ବହୁତ କିଛି ଦେଇଛି। ଆଉ ଓନର୍ ବି ଯେଉଁ ସେ ଯେଉଁ ଅଙ୍କଲ ବି ସେ ବହୁତ ଭଲ, ଆଉ ଫ୍ୟାମିଲି ବହୁତ ଭଲ। ବଟ୍ ସେ ଆଣ୍ଟି ଯେମିତି କହୁଥିଲେ ଟିକେ ଘରେ ଟିକେ ଥାଆନ୍ତି, ସବୁ ସ୍ତ୍ରୀ ଲୋକମାନେ ଟିକେ ଘରେ ଥାଆନ୍ତି, ଟିକେ ମୁରବି ଥାଆନ୍ତି, ରହିଲେ ଭଲ, କିନ୍ତୁ ଅତ୍ୟଧିକ ହେଲେ ଭଲ ନୁହଁ। ସ୍ତ୍ରୀମାନଙ୍କର ମତ ନେବା ଦରକାର ସ୍ୱାମୀ, ବଟ୍ ସ୍ତ୍ରୀମାନେ ଡିସିସନ୍ ନେବା ସମ୍ପୂର୍ଣ୍ଣ ଭାବରେ ସେ ଜିନିଷଟା ଭୁଲ। ସେ ଚାହେ ସ୍ୱାମୀ ପୁରା ଡିସିସନ୍ ନେଉ କି ସ୍ତ୍ରୀ ପୁରା ଡିସିସନ୍ ନେଉ, ଦୁଇ ଜଣ ଦୁଇ ଜଣଙ୍କ ଯେହେତୁ ଅର୍ଦ୍ଧାଙ୍ଗିନୀ ଜଣେ ଜଣଙ୍କ ପାଇଁ, ତ ପଚରା ଉଚରା କରିକି ଡିସିସନ୍ ନେବାଟା ଠିକ୍। ତ ଏମିତି ବହୁତ ଜିନିଷ ଅଛି ଏ ଘରେ, ବହୁତ କଷ୍ଟ ଲାଗୁଛି ଛାଡ଼ିକି ଯିବା ପାଇଁ। ଯାହା ବି ହଉ ଯିବା ଗୋଟେ କାଲି ଫାଙ୍କା ହେଇଗଲେ ଦେଖିବେ ଘର ବହୁତ ବଡ଼, ବଟ୍ ଜିନିଷପତ୍ର ବହୁତ ଅଛି ବୋଲି ଫାଙ୍କା ହେଇଗଲେ ମାନେ ନିଜକୁ ଯେତେବେଳେ ପୁଣି କିଛି କାମ ପାଇଁ ଆସିବ ଦେଖିବ ଭାରି ଦୁଃଖ ଲାଗିବ।
କାଲି ପୁରା ଫାଙ୍କା ହେଇଗଲେ ଏ ଘର, ମାନେ ମାନେ ବଡ ତ ପୁରା ଖାଁ ଖାଁ ଲାଗୁ କି ଏଇ ଜାଗାରେ ମୋର ଏଇ ସବୁ ଜିନିଷ ଥିଲା।
ଆଉ ଦେଖନ୍ତୁ ଏଠି ସବୁ ଯୋଉ ଷ୍ଟିକର ଲଗିଆ ହେଇଛି, ସେଠି ଷ୍ଟିକର ଲଗିଆ ହେଇଛି, କେତେ ସ୍ନେହରେ ସେ ସବୁ ଜିନିଷ ମଗିଆ ହେଇକି ଲଗିଆ ହେଇଛି, ସେଠି ଫଟୋ ଲଗିଆ ହେଇଛି। ମାନେ ଏସବୁ ଜିନିଷ ନା ଗୋଟେ ଗୋଟେ ସ୍ମୃତି ସବୁ ଏ ଜିନିଷ ଆ ପଛରେ। ଆଜି ଯେତେବେଳେ ଗୋଟେ ଗୋଟେ କଣ୍ଟା ମୁଁ ଉପାଡୁଥାଏ, ସେ କଣ୍ଟା ପଛର ମାନେ ଯୋଉ ଜିନିଷ ସେଇ ମୋମେଣ୍ଟ ମନେ ପଡୁଥାଏ ଯୋଉ ମୋମେଣ୍ଟରେ ମାନେ ମୁଁ ସେ ଜିନିଷ ସବୁ ଲଗେଇଥିଲି। ତ ଯାହା ବି ହଉ ଏ ଘରେ ବହୁତ କିଛି ସ୍ମୃତି ଅଛି, ସେ ସ୍ମୃତି କହିହେବନି।
ପୁଣି କେବେ ମାନେ ଇଏ ହବ ଏ ଘରକୁ ଯଦି କେବେ ନା, ଆଉ ତ ଅଲଗା ଲୋକ ରହିଯିବେ ନା।
ଏ ଘରକୁ ଆଉ କ'ଣ ଆଉ ଆସିହବ? ଏ ଘରକୁ ଆଉ ଆସିହବନି ନା, ଅଲଗା ଲୋକ ରହିବେ।
ଆଉ ଏଇ ସାଇଡରେ ଯୋଉ ଆଣ୍ଟି ଅଛନ୍ତି, ଯଦି କେତେବେଳେ କଣ ହେଲା ତାଙ୍କର।
ତାପରେ ହଁ, ତାପରେ ଏଠି ମଉସା ମାଉସୀ ଥିଲେ ଓଡ଼ିଆ ଲୋକ, ମାନେ ଯେତେବେଳେ ଯାହା ସୁବିଧା ଅସୁବିଧା ଭଲ ମନ୍ଦ ଡାକିଦେଲେ ଆସିକିରି।
ହଁ
ଲୁଇ ଯେତେବେଳେ ଲାଷ୍ଟ ଟାଇମ୍ କୁମାର ପୂର୍ଣ୍ଣିମା ବେଳକୁ, ସେତେବେଳେ ବୋଧେ ଆମେ ଚ୍ୟାନେଲ ଥିଲା ନା,
ହଁ, ନା ଚ୍ୟାନେଲ ନଥିଲା, ମାନେ ଏତେ ଆମେ ଭିଡିଓ ଫିଡିଓ କରୁନୁ, ଚ୍ୟାନେଲ ଥିଲା।
ହଁ ଭିଡ଼ିଓ କରୁନଥିଲେ ସେତେବେଳେ। ଲୁଇ ଗାଁକୁ ଯାଇଥିଲେ, ମାନେ ଆଣ୍ଟି ଏଠି ଥିଲେ, ମୋତେ ପୁରା ମାସେ ଦେଢ଼ ମାସ ପାଖାପାଖି ମୋତେ ସେ ଖାଇବା କରିକି ଦେଇଛନ୍ତି, ରୁଟି ଫୁଟି। ମୁଁ ଏକୁଟିଆ ଥିଲି ବୋଲି କହିବେ ରୋଷେଇ କରିବୁନୁ, ସକାଳେ ନାସ୍ତାଠୁ ଆରମ୍ଭ କରି ରାତି ଖାଇବା ପର୍ଯ୍ୟନ୍ତ। ଆଉ ମୁଁ ବି ଛାଡ଼ିକି ପଳଉଥିଲି କେତେବେଳେ କେମିତି, ଯୁଆଡ଼େ ବି ଯାଏ ମୋତେ ବି ଡର ଲାଗେନି, ମୁଁ ଜାଣିଛି ଯେ ପାଖରେ ଆଣ୍ଟି ଅଙ୍କଲ ଅଛନ୍ତି, କେତେବେଳେ କ'ଣ ମଉସା ମାଉସୀ ଅଛନ୍ତି, ଯେତେବେଳେ ହବ ବୁଝାବୁଝି କରିଦେବେ। ପାଖରେ ଦୋକାନ ବଜାର ସବୁ ଚିହ୍ନା ପରିଚୟ, ସେ ବି ଫ୍ରେଣ୍ଡଲି ହେଇଯାଇଥିଲା ସବୁ। ତ ଯାହା ବି ହଉ, ଯାହା ହବ ପରିସ୍ଥିତି ସାମ୍ନା କରିବାକୁ ପଡ଼ିବ। କାଲି ଦେଖିବା ଏକ୍ସପିରିଏନ୍ସ କେମିତି ରହୁଛି। ଫାର୍ଷ୍ଟ ଟାଇମ୍ ମୁଁ ଏତେ ସାମାନ ପତ୍ର ଧରିକିରି ମୁଁ ଏବେ ସିଫ୍ଟିଂ କରିବି।
ହୁଁ, ତମେ ଫାଷ୍ଟ ଯେତେବେଳେ ଏଇ ଘରକୁ ଆସିଲେ ଏତେ ବି ମାନେ ତମେ ତ ବ୍ୟାଚଲର ରହୁଥିଲ ନା।
ଏତେ ଜିନିଷ କିଛି ନଥିଲା, ଖାଲି ଫୋଲ୍ଡିଂ ଖଟ ଥିଲା, ଗଦିଟା ଥିଲା, ଆଉ ବାକି ଏମିତି ଛୋଟ ମୋଟ ଜିନିଷ ସବୁ ଥିଲା, ବେଶୀ କିଛି ନଥିଲା।
ହଁ, ଯୋଉଥର ଫାଷ୍ଟ ଏ ଘର ଦେଖିବା ପାଇଁ ଆସିଥିଲେ ଭିଡିଓ କରିଦେଇଥିଲେ।
ମୁଁ ଆସି ସବୁ ଆସି ଏଇଠି କିଣିଲି।
ସେଠୁ ମାନେ ଯୋଉଠି ତ ଦେଖିବାକୁ ଯାଆନ୍ତି ମତେ ଭିଡିଓ କଲ୍ କରନ୍ତି, ନହେଲେ ନାଇଁ ଭିଡିଓ ପଠାନ୍ତି, ଟିକେ
ହଁ, ଭିଡ଼ିଓ କରିଥାଏ ପଠାଏ,
Thank you for watching this video until it is finished.
ଦେଖେ ସବୁ ଠିକ ଠାକ ଅଛି କି ନାହିଁ। ସେଠୁ ଏ ଘର ସେଠୁ ମତେ ଭିଡିଓ ପଠେଇଲେ, କହିଲେ ଦେଖେ ଆମ ମାନେ ସବୁ ଠିକ ଠାକ ଅଛି, ଇଏ ସେ Final ଘର
If useful to you guys, please like and share this video.
ଫାଇନାଲ ଘର
ହେଇଥିଲା।
If you have any suggestions for
ହେଇଥିଲା।
ତାପରେ ପୁରା
ତାପରେ
us, leave a message
excited.
ଏଇଠି ଆସିକି ସବୁ ଜିନିଷ କିଣା
in the comments field.
ହଁ,
ହେଇଥିଲା, ଟିଭି ଆସିଥିଲା, ହୋମ୍ ଥିଏଟର ଆସିଥିଲା, ଫ୍ରିଜ୍ ଆସିଛି, ୱାସିଂ ମେସିନ୍ ଆସିଛି, ଖଟ, ଗଦି, ଯାହା
Always support us by clicking the subscribe button, because it means a lot to us.
ଯାହା ଘରର ସବୁ
To the next video.
ଦେଖୁଛନ୍ତି ଏ ଘରେ ସବୁ ଏଇଠି ଆସିକି ହେଇଛି।
See you.
ସେଥିପାଇଁ ଆଜି ଏତେ କାର୍ଟୁନ ସେ ଯୋଉ ସୋଲ ସବୁ ବାହାରିଲା, ତାକୁ ନେଇକି ଯାଇଥିଲି ଫୋପାଡ଼ିବା ପାଇଁ। ତ ଯାହା ବି ହଉ, ଆଉ ଆପଣମାନେ ତ ଆଜିର ଭିଡ଼ିଓଟି ଦେଖିଲେ, ଦେଖିବା କାଲି ଯାହା ହବ ଆପଣମାନେ ଦେଖିବେ ସବୁ ସିଫ୍ଟିଂ ବଗେରା କେମିତି କ'ଣ ଆମେ କରୁଛୁ ନୂଆ ଘରକୁ, ସେ ଭିଡ଼ିଓରେ ଦେଖିପାରିବେ। ତ ଏଇ ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ, ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ରହୁଛି, ଦେଖା ହେବା ପୁଣି ନେକ୍ସଟ ଗୋଟେ ଏକ୍ସାଇଟିଂ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।